ଅଭିନେତା ଗୋବିନ୍ଦା ତାଙ୍କ ପତ୍ନୀ ସୁନୀତା ଆହୁଜାଙ୍କ ସହିତ ତାଙ୍କର ବୈବାହିକ ଜୀବନକୁ ନେଇ ଗୁଜବ ଚାଲିଥିବା ବେଳେ ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ରରୁ ରକ୍ଷା କରିବା ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ କହି ରଖୁଛୁ କି ଗତ କିଛି ମାସ ଧରି ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନୀତାଙ୍କ ମଧ୍ୟରେ ମତଭେଦର ରିପୋର୍ଟ ସାମ୍ନାକୁ ଆସୁଛି। ଏହାରି ଭିତରେ ସୁନୀତା ଆହୁଜାଙ୍କ ସହିତ ଏକ ଭାଇରାଲ ସାକ୍ଷାତକାର ବି ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କ କଥିତ ଆଫେୟାର ଉପରେ ପ୍ରତିକ୍ରିୟା ଦେଇଥିଲେ। ଏକ ସାକ୍ଷାତକାରରେ ଗୋବିନ୍ଦା କହିଛନ୍ତି, ଧନ ଏବଂ ପ୍ରସିଦ୍ଧି କାହାକୁ ଛାଡ଼ି ନାହିଁ ଏବଂ ଏପରି ଷଡ଼ଯନ୍ତ୍ର ସମସ୍ତଙ୍କ ସହିତ ଘଟେ ନାହିଁ। ମୁଁ ଜଣେ ବହୁତ ପ୍ରସିଦ୍ଧ ଅଭିନେତାଙ୍କୁ ଜାଣେ ଯିଏ ଏହାର ଶିକାର ହୋଇଥିଲେ ଏବଂ ବର୍ତ୍ତମାନ ଏହା ମୋ ସହିତ ଘଟୁଛି, ଯଦିଓ ମୁଁ ତାଙ୍କ ପରି ବଡ଼ ନୁହେଁ। ମୁଁ ଏଥିରୁ ମୋତେ ରକ୍ଷା କରିବା ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରେ ଏବଂ ମୁଁ ମୋ ପିଲାମାନଙ୍କ ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରେ। ମୁଁ ବହୁତ ସଂଘର୍ଷ କରିଛି। ଗୋବିନ୍ଦା କହିଛନ୍ତି, ସେମାନେ ଜଣେ ଧାର୍ମିକ ବ୍ୟକ୍ତି ଏବଂ ମୁଁ ମୋ ମାଙ୍କ ଆଶୀର୍ବାଦ ସହିତ ଜଣେ ସରଳ ବ୍ୟକ୍ତି। ତେବେ ଗୋବିନ୍ଦା ଆହୁରି ବ୍ୟାଖ୍ୟା କରିଛନ୍ତି ଯେ ତାଙ୍କ ସ୍ୱର ଉଠାଇଥିଲେ କାରଣ ନୀରବ ରହିବା ତାଙ୍କୁ ଦୁର୍ବଳ ଦେଖାଦେଉଥିଲା ଏବଂ ଜନସାଧାରଣଙ୍କ ମଧ୍ୟରେ ତାଙ୍କ ପାଇଁ ଏକ ସମସ୍ୟାପୂର୍ଣ୍ଣ ଛବି ସୃଷ୍ଟି କରୁଥିଲା। ଅଭିନେତା କହିଛନ୍ତି, ମୁଁ କିଛି ସମୟ ଧରି ଲକ୍ଷ୍ୟ କରୁଛି ଯେ ଯେତେବେଳେ ଆମେ କଥା ନ କହୁ, ଆମେ ଦୁର୍ବଳ ଦେଖାଯାଉ କିମ୍ବା ଆମେ ନିଜେ ସମସ୍ୟା ବୋଲି ଦେଖାଯାଉ। ତେଣୁ ଆଜି ମୁଁ ଉତ୍ତର ଦେଉଛି। ମୋତେ କୁହାଯାଇଛି ଯେ ମୋ ପରିବାରର ସଦସ୍ୟମାନେ ଅଜାଣତରେ ସମ୍ପୃକ୍ତ ହୋଇପାରନ୍ତି ଏବଂ ଏକ ବଡ଼ ଷଡ଼ଯନ୍ତ୍ରର ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କୁ ବ୍ୟବହାର କରାଯାଉଛି ବୋଲି ମଧ୍ୟ ଜାଣିପାରନ୍ତି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଥମେ ଏହା ପରିବାରକୁ ପ୍ରଭାବିତ କରେ ଏବଂ ତାପରେ ଏହା ସମାଜକୁ ବ୍ୟାପିଥାଏ। ମୁଁ ଏତେ ବର୍ଷ ଧରି କାମରୁ ଦୂରେଇ ଅଛି। ମୋ ଫିଲ୍ମ ପାଇଁ କୌଣସି ବଜାର ନାହିଁ ଏବଂ ଦୟାକରି ଏହାକୁ ମୋ ଅଭିଯୋଗ କିମ୍ବା ଅଭିଯୋଗ ଭାବରେ ଗ୍ରହଣ କରନ୍ତୁ ନାହିଁ। ମୁଁ ନିଜେ ଅନେକ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଛି, ସେଥିପାଇଁ ମୁଁ ଏହା ପାଇଁ କାନ୍ଦୁ ନାହିଁ।